ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦୀପାଲି ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଦୀପାଲି ବିଶ୍ୱାଳ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଦେଖନ୍ତୁ, ମୁଁ ବାହାରିଛି, କୁଆଡ଼େ ଯିବି ଆପଣମାନେ ଆମର ଭିଡ଼ିଓ ତ ଦେଖିଲେ ମାନେ ଆଗକୁ ଜାଣିପାରିବେ। କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ସ୍କିପ୍ ନ କରିକି ଆମେ ଆଗକୁ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଆଉ ଏବେ ଦେଖନ୍ତୁ, ମୁଁ ପ୍ୟାକିଂ ସାରିଦେଇଛି। ପ୍ୟାକିଂଟା ବି ଦେଖାଇ ଦେଉଛି ଆପଣ। ପ୍ୟାକିଂ ସାରିଦେଇଛି, ଦେଖନ୍ତୁ, ପ୍ୟାକିଂ ହେଇ ରେଡ଼ି। ମୁଁ କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ କୁଆଡ଼େ ମୁଁ ଛାଡ଼ିକି ପଳାଉଛି ଏ ଘର। ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନରେ। ପହଞ୍ଚି ଖାଇବା ପାଇଁ ଯାଉଛୁ ଆମେ ହୋଟେଲକୁ। ଦେଖନ୍ତୁ କ'ଣ ଖାଉଛୁ ସେଇଟା ଦେଖେଇବି। ମୁଁ ଏଠି ବସିଛି। ସେ ରୁଟି ଚିକେନ୍, ମୁଁ ରୁଟି ଭଜା। ପ୍ରଶାନ୍ତି କଣ କଲା? କେତେ ଲୋକ ଜିମ୍ ମାନେ କେମିତି ହେଇକି ପଡ଼ିଛନ୍ତି। ଆଉ ଜଣେ ବଇଛନ୍ତି। ଦେଖୁନ କେତେ ଲୋକମାନେ ଚାହିଁଛନ୍ତି, ସବୁ ଶୋଇ ପଡ଼ିଲେ। ହଁ, ଏଇ ଜଣେ ଶୁଶୁ କରୁଥିଲା ଏଇ ଯୋଉ ପ୍ଲାଟଫର୍ମରେ। ଛୋଟ ଛୁଆଟା ଗୋଟେ ଶୁଶୁ ଶୁଶୁ କରୁଥିଲା। ଭିଡ଼ିଓ କରିଛି, ଦେଖେଇଦେମି। ସେଠି ଆଉ ଜଣେ ଟ୍ରେନରେ ଶୁଶୁ କରୁଛି। ଶାନ୍ତି କଣ କଲା ଲୋକମାନଙ୍କୁ? ଲୋକମାନେ ମାନେ ତାଙ୍କ କଷ୍ଟ ଆଉ କହିପାରୁନାହାନ୍ତି। କଷ୍ଟରେ କେମିତି ବସିଛନ୍ତି ସବୁ। ତାକୁ ଅପେକ୍ଷା କରି କରି ତାଙ୍କ ଟାୟାର୍ଡ଼ ହେଲାନି। ଆଜି ବହୁତ ଲେଟ୍ କରିଦେଇଛି ଗାଡ଼ି, 6-7 ଘଣ୍ଟା ଲେଟ୍। 1:40 ଛାଡ଼ିବା କଥା, 7:45କୁ ଦେଖାଉଛି। କେତେ କଷ୍ଟ ଦେଖନ୍ତୁ। ହାଇରେ ପ୍ରଶାନ୍ତି, ତୁ କ'ଣ କଲୁ? ଫାଇନାଲି ପ୍ରଶାନ୍ତି ଏକ୍ସପ୍ରେସ ସେତେବେଳେ ଆସିଲା 7ଟା ବେଳେ। ସଫର କରିବା ଟାଇମ୍ରେ ଦେଖନ୍ତୁ, ପାହାଡ଼ ପଡ଼ିଲା ଆନ୍ଧ୍ର ସାଇଡ଼୍ରେ। ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼, କେତେ ମାନେ ନେଚରଟା ବି ବହୁତ ସୁନ୍ଦର। ରାସ୍ତାରେ ପାହାଡ଼ କରିଥିଲି ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ହେଇଛି ନା? ପ୍ଲିଜ୍। ଫାଇନାଲି ଭୁବନେଶ୍ୱର ଆସି ପହଞ୍ଚି ଯାଇଛି ବହୁତ କଷ୍ଟରେ। ଏଠି ଗାଡ଼ି ବି ମିଳୁନି ବାଲେଶ୍ୱର ଯିବା ପାଇଁ, ଯେଉଁ ଗାଡ଼ି ମିଳୁଛି ବହୁତ କଷ୍ଟ।
এটা মাল গাড়ি উল্টে।
না না, এটা এসি।
মাল এসি তো এইটা বগি ইঞ্জিন মিঞ্জিন ভিডিও কলকাতা। এবার বোঝো। হ্যাঁ, এখন এর মধ্যে কি বডি, এখন বক্সের মধ্যে বডি আছে কি না আছে কে জানে।
তার মানে এইসব গেট ফেট সব ভেঙে গেছে।
বলছি বডি এখন ভিতরে রয়েছে কি না রয়েছে কে জানে। দেখো না কি হাল, কি অবস্থা দেখো এগুলো।
এই তো এখানে ইয়েও হচ্ছে। ওই ধারেও পড়ে আছে।
এই লাইনটাতেই হয়েছে, এই লাইনটাই হয়েছে, এই লাইনটা।
ଫାଇନାଲି ମୁଁ ଆମ ଘରେ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଆମ ଘରେ ପହଞ୍ଚିଗଲି। ସନ୍ଧ୍ୟା ହେଇଗଲାନି, ଘରେ ପହଞ୍ଚି ଯାଇଛି ଦେଖନ୍ତୁ। ଫାଇନାଲି ତ ମୁଁ ଘରେ ପହଞ୍ଚିଗଲି, ଆପଣମାନଙ୍କୁ ଦେଖାଇ ଦେଇଛି। ତ ପହଞ୍ଚିକି ବହୁତ କଷ୍ଟରେ ମାନେ ପହଞ୍ଚିଲି। ପ୍ରଶାନ୍ତି ତ କ'ଣ କଲା ଆପଣଙ୍କୁ ଥମ୍ବନେଲରୁ ଜାଣିଥିବେ। ପ୍ରଶାନ୍ତି ବହୁତ କଷ୍ଟ ଦେଲା। 8 ଘଣ୍ଟା ଗାଡ଼ି ଲେଟ୍। ଗାଡ଼ି ଆସି ପହଞ୍ଚିଲା ମାନେ ଦିନ 1:40ରେ ଛାଡ଼ିବା କଥା, 7ଟାରେ, ମାନେ ଓଡ଼ିଶାରୁ 7ଟାରେ ପହଞ୍ଚିଲା, 8:30ରେ ସେଠୁ ପୁଣି ଛାଡ଼ିଲା। ଛାଡ଼ିକି ପୁଣି ଗାଡ଼ି ଲେଟ୍ କରି କରି ଦିନ ସରି ରାତି 2ଟାରେ ପହଞ୍ଚିଲା। ସେ ସଫର ବି ବହୁତ କଷ୍ଟ ଥିଲା। ମାନେ 3 ଦିନ ଆମେ ୱେଟ୍ ମାନେ ଆସିକି ମୁଁ ଘରେ ପହଞ୍ଚିଛି, ବହୁତ କଷ୍ଟ ଥିଲା। ତାପରେ ଆମେ ଏମିତି ଟ୍ରେନ୍ କ୍ୟାନସେଲ୍ ହେଉଥାଏ, ଟ୍ରେନ୍ରେ ନାହିଁ। ମାନେ ପ୍ରଶାନ୍ତି ଭୁବନେଶ୍ୱର ପହଞ୍ଚିଲା ପରେ ପୁଣି ବାଲେଶ୍ୱର କେମିତି ଆସିବି, ପୁଣି ସିଏ ସଫର ଗୋଟେ ବହୁତ ବଡ଼ କଷ୍ଟଦାୟକ ଥିଲା। ସିଏ ପୁଣି ସବୁ ଗାଡ଼ି କ୍ୟାନସେଲ୍ ହେଲା ପରେ ଗୋଟେ ଗୋଟେ ଗାଡ଼ି ଯାଉଥାଏ। ଦିନ 11ଟା ବେଳେ ଗାଡ଼ିରେ ବସିଲି, ପୁଣି ସନ୍ଧ୍ୟାରେ ଆସି ଘର ପାଖରେ ପହଞ୍ଚିଲି। ସିଏ ବହୁତ କଷ୍ଟ ଥିଲା। ତ ରାସ୍ତାରେ ଆସିଲା ବେଳେ ବାହାନଗାରେ ଯିଏ ଦୁର୍ଘଟଣା ହେଇଥିଲା ସିଏ ବି ଦେଖିଲି, ଆପଣ ଦେଖିଥିବେ କିଛି ଭିଡ଼ିଓରେ ପକେଇବି ମୁଁ, ହେଉଛି ଦୃଶ୍ୟଟା ପକେଇଛି, ମୁଁ ଦେଖି ନେବେ ଆପଣମାନେ। ଆଉ ବହୁତ କଷ୍ଟରେ ପହଞ୍ଚିଲି। ଇଏ ଫାଇନାଲି ମୋ ବାପ ଘରେ ମୁଁ ପହଞ୍ଚି ଯାଇଛି, ମୋ ଶାଶୁଘର ନୁହଁ, ମୋ ବାପ ଘରେ ଆସିକି ଅଛି। ଦେଖନ୍ତୁ କେମିତି ମୋର ସଫର ଥିଲା, ବହୁତ କଷ୍ଟଦାୟକ। 3 ଦିନ ମୋର ହାଲତ ନାହିଁ, ଖାଇବା ପିଇବା ନା ଠିକ୍ ଅଛି। ସେ ଗାଡ଼ି ଏତେ ଭିଡ଼ ହେଉଛି, ଯେଉଁ ଗାଡ଼ିରେ ଆସିବେ ଆପଣ ଭିଡ଼ ହିଁ ଭିଡ଼ ସଦାବେଳେ।
ତ ଆଜି ପାଇଁ ଏତିକି ତ ମୁଁ ଭିଡ଼ିଓ ପକାଇ ପାରୁଛି। ମୁଁ ଏତେ ଦିନଟା ବହୁତ ମାନେ ପକାଇ ନଥିଲି, 2 ଦିନ ଖଣ୍ଡେ ଗ୍ୟାପ୍ ରହିଗଲା। ତ ଆଜି ଏତିକି। ଆଉ ମୁଁ ସୁଟ୍ କରିକି ଆପଣମାନଙ୍କୁ ମୁଁ କ'ଣ ପାଇଁ ଓଡ଼ିଶା ଆସିଛି, କ'ଣ କାମ, ସିଏ ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଗୋଟେ ଗୋଟେ ଫ୍ରେଶ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ହେଉଛି ମୋତେ subscribe and like and share କରିଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ କ'ଣ ପାଇଁ ଓଡ଼ିଶା ଆସିଛି, କ'ଣ କାମ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ବାଏ।